ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କରିବା। Root 3 x square plus 10 x plus 8 root 3 equal to 0. Root 3 x square plus 10x plus 8 root 3 equal to 0. ଏଠାରେ ଏ ର ମୂଲ୍ୟ ରୁଟ୍ 3, ଏକ୍ସ ସ୍କୋୟାର ସହଗ ରୁଟ୍ 3। ଫର୍ ଏ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ବ୍ୟବହାର କରିକି ସମାଧାନ କରିବା। 4 ରୁଟ୍ 3। ଏବେ ଏଇ 4 ଏକୁ ସମୀକରଣ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା। Implies as 4 root 3 root 3 x square plus 10 x plus 8 root 3 equal to 0 implies 4 root 3 into root 3 3, 4 3 is 12 x square, 40 root 3x plus 4 root 3 କୁ 8 root 3 multiply କଲେ ହେବ 4 8 8 ଚଉ 32, root 3 କୁ root 3 multiply କଲେ 3, 32 3 96 equal to 0. Implies as 12x square plus 40 root 3x plus 96 equal to 0. ଏବେ ୟାକୁ ଆମେ କାହାର ଏକ ବର୍ଗ ରୂପରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ ୟାକୁ ଭାଙ୍ଗିଲେ 12 ଏକ୍ସ ସ୍କୋୟାରକୁ 2 ରୁଟ୍ 3ର ଏକ୍ସର ହୋଲ୍ ସ୍କୋୟାର ହେଇପାରିବ, କାହିଁକିନା 2ର ସ୍କୋୟାର ହେବ 4 ଆଉ ରୁଟ୍ 3 ସ୍କୋୟାର 3, 4 3 जो 12, 4 3 12 ଏକ୍ସ ସ୍କୋୟାର। ତାପରେ ଆକୁ ଦେଖିକି ଆମକୁ ମିଳିଯିବ 2 ଏ, ଏ ହେଲା 2 ରୁଟ୍ 3 ଏକ୍ସ। ଦେଖ, ୟାକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 4 root 3 x, 4 root 3 x, 40 root 3 ଏକ୍ସରୁ 4 ରୁଟ୍ 3 ଏକ୍ସ ପଳେଇଗଲେ ରହିଲା କେତେ? ମୋତେ ଏପରି ହିଁ ପ୍ରକାଶ କରିବାର ଅଛି। ଧର ଏଇଟା ଆମର ଏ ସ୍କୋୟାର, ଏଇଟା 2 ଏ ବି, ତ ବି ଖୋଜିବା ମିଳିଯିବ ଏଠି 2 ଏ। ଏଠି ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 4 ରୁଟ୍ 3, ତ 40 ରୁଟ୍ 3 ଏକ୍ସରୁ 4 ରୁଟ୍ 3 ପଳେଇଗଲେ ରହିଲା କେତେ? 10। ତ ବି ହେଲା ଆମର 10, ତ ବି ସ୍କୋୟାର ଆଡ଼୍ କରିବା, ତ ଆମକୁ ମିଳିଯିବ ବି ସ୍କୋୟାର। ଦେଖ, a square plus 2 a b plus b square ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। 10 ସ୍କୋୟାର ଯେହେତୁ ଆମେ ମନକୁ ଆଡ଼୍ କରୁଛେ, ସେତିକି ସବଟ୍ରାକ୍ଟ କରିଦେବା 10 ସ୍କୋୟାର, ତାପରେ ପ୍ଲସ୍ 96 ଇକ୍ୱାଲ୍ ଟୁ 0। ତାପରେ ଏଇଠୁ ଏତିକି ଯଦି କେୟାରଫୁଲି ଅବଜର୍ଭ କରିବ, ଦେଖିବ ଏହାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପରି ଅଛି। 2 root 3 x plus 10ର whole square minus 100 plus 96 equal to 0 implies 2 root 3x plus 10 ର square equal to minus 4 equal to 0. Implies as 2 root 3x plus 10 whole square equal to 4. 2 root 3x plus 10 equal to root over of 4. 2 root 3x plus 10 equal to plus minus 2. 2 root 3x equal to plus minus 2 minus 10. Only x will be plus minus 2 minus 10 by 2 root 3. ଏକୁ ଆମେ ସିମ୍ପ୍ଲିଫାଏ କଲେ ପାଇବା alpha equal to plus 2 minus 10 by 2 root 3, beta is equal to minus 2 minus 10 by 2 root 3. So it is minus 8 by 2 root 3 minus 12 by 2 root 3. କାଟିଲେ କେତେ ଆସିବ ନା 2 କେ 2, 2 4 8, minus 4 by root 3। ଦୁଇରେ କାଟିଲେ 2 2 6 12, minus 6 by root 3। ୟାକୁ ବି ସରଳ କରିପାରିବା। 2 ରୁଟ୍ 3 ଆଉ ତଳେ ରହିବ, କଟିଗଲେ ମାଇନସ୍ 2 ରୁଟ୍ 3।